ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର, ଆଉ 4 ନମ୍ବର ମଙ୍ଗଳବାର ଆମେ ଏଇନା ଅଛୁ। ଆମ ଘରର ପୂଜାଟା ରହିଗଲା, ଲେକିନ୍ ଗଲେ କେବେ ଗୋଟେ ପୁନି ଦିନ ପାଣି ଟିକେ ବାହାରେ ଢାଲସୁଁ, ଢାଲି ପକାମୁ। ଆଉ ନାଇଁ ଯାଇପାରିଲୁ, ଦଶହରା ଅଛୁ। ଏଇ ଲିଜା କାଁ କହୁଛି? ଆଜି ମୋର୍ ମା ଘରେ ନୂଆ ଖାଉଛନ୍। ରନ୍ଧା ବଢ଼ା ପ୍ରାୟ ହେଲାନ। କାଣା କାଣା ରନ୍ଧା ହେଇଛି ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି। କାଲି କହିଲି, କାଲିର ଭିଡ଼ିଓରେ ମୁଇଁ ସେୟାର କରି ନାଇଁ ପାରିଲି, ଏନ୍ତା ହେସି। ଆଉ ଏବେ ବି ମୋର୍ କେତନି କେତେ ମୁଡ୍ ବୁଲଉଥିଲା, ଆଉ ଏବେ ଜଷ୍ଟ ମଡ଼ା ପିଟା ସରିଛେ। ଆଉ ମୁଇଁ ବି ମୋର୍ ମେଡ଼ିସିନ ଖାଇବି। ଆମେ ତ ଖାଇ ସାରିଲୁନ, ଏମାନେ ଖାଇବେ ଆଉ ତାଙ୍କର ଭୋଗ ଭୋଗା ଲଗାବେ, ଆଉ ତାଙ୍କର ଭୋଗ ଭୋଗା ଲଗାବେ। ଆଉ ପ୍ରାୟ ସବୁ ଜିନିଷ ହେଇଗଲାନ। ଟିକେ ଏକ ମିନିଟ୍। ପ୍ରାୟ ସବୁ ଜିନିଷ ରନ୍ଧା ହେଇଗଲାନ। ମୁଇଁ ରାନ୍ଧଲା ହେଲେ ଆଉ ବିଲକୁଲ କ୍ୟାମେରା ସୁଟିଂ ନାଇଁ କରିନ। ଏବେ ଦେଖାମି କାଣା କାଣା ହେଇଛେ, କାଣା କାଣା ନାଇଁ। ସବୁ ଜାଗାରେ ସବୁଟା ସୁଟିଂ କରି ନାଇଁ ହୁଏ, କାଣା କର୍ମା କହୁନ୍, ଏନ୍ତା ହେସି। ଆଉ ଯେନ୍ତାକି ରନ୍ଧା ହେସି ହେନ୍ତା ଆମର୍ ଘରେ ଯେନ୍ତା ରନ୍ଧା ହେସି ହେନ୍ତା ପ୍ରାୟ ରନ୍ଧା ହେଇଛେ ଇନ ବି। ଲିଜା ଏବେ ଭୋଗ ଲଗାବ କି? ଯା ଭୋଗ ଲଗେଇଦେ, ଭୋଗ ଲଗାବେ, ଏବେ ଖାଇବେ ଏବେ ମାନେ ନୂଆ। ଆଉ ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସହ ପଛେ କଥା ହଉଛେ। ଆଉ ଦେଖୁନ୍, ଆଜି ମା ଘରେ ନୂଆ ଖାଉଛନ୍ କହିଲେ, ଏଇଟା ଭାତ, ତରକାରୀ ସବୁ, ଖଟା, ଆମ୍ବିଳ ହେଇଛି। ଦେଖୁନ୍, ତରକାରୀ ମିଶାମିଶି ତରକାରୀ କରାହେଇଥିଲା ଆଉ ଶାଗ କରାହେଇଥିଲା। ଇନ ବଲାଙ୍ଗୀର ଶାଗଟା ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଆନିକି ବି ଆସିଥିଲି ଆଇଲା ବେଲକେ, ସବୁ ଆଉ ସୁଟିଂ ନାଇଁ କରି ନାଇଁ ଦେଖେଇନ। ଆଉ ଭାତ କରାହେଇଥିଲା, କ୍ଷୀରି କରାହେଇଥିଲା, ମଣ୍ଡା ବି ଟିକେ ଛନା ହେଇଥିଲା, ଆଉ ଏନ୍ତା ତରକାରୀ ପତର ଏନ୍ତା। ଆଉ ଫେର୍ ପାପଡ଼ ପୋଡ଼ା ଛାଣିଲେ। ଏଇଟା ମଣ୍ଡା ଟିକେ ଛାନୁଛନ୍। ସବୁ ବସିକରି ଗଢ଼ି ଦେଲୁ। ମୁଇଁ ବି ଗଢ଼ି ଲାଗଲି ଆଉ ଇଏ ସ୍ୱାତି ବି କରି କୁରା ଲାଗଲା। ସ୍ୱାତି, ଲିଜା ଏମାନେ ସବୁ ରନ୍ଧା ବଢ଼ା କଲେ। ଟିକେ ନ ପନିର ଥିଲା, ପନିର ଟିକେ ବାକି କରାହେଇଥିଲା। ଆନବ ବାଲା ନେଇ ଆନି କ୍ଷୀରି କରାହେଇଛି। ଦେଖୁନ୍ କି ସବୁ ରଖା ହେଇଛି ହେନ ସାଇଡ଼୍ ସାଇଡ଼୍ କିରି। ଆଉ ଏଇଟା ମିଠା ଭାତ ବି କରାହେଇଥିଲା, ଭୁଲି ଯାଉଛେ। ହଁ, ମିଠା ଭାତ ବି କରାହେଇଥିଲା, ପୁରା ଗରମ ଗରମ ସବୁ ଅଛି, ଦେଖୁଛନ୍ କିନି। ସ୍ୱାତି କହିଲେ ଟିକେ ସୁଟିଂ କରିଦେଇଥା ବୋଇଲି। ଆଉ ନୂଆଖାଇ ଦିନ ନାଇଁ ଖାଇ, ମୋର୍ କାକା ବଡ଼ ମା ସବୁ ଇଏ ହେଇଛନ୍ ବୋଲେ ମୁଇଁ କହିଲି ଆମେ ଯାଇଛୁଁ ବୋଲେ ଟିକେ ଖାଇଦିଅ, ଆଉ ଫେର୍ ସବୁ ଇଏ କରି ଲାଗ୍ବା ନା, ହେଥିର୍ ଲାଗି ବୋଲି। ଆଉ 6 ମାସ ତ ଇଏ ହେଲାନ, କିଛି ନାଇଁ ହୁଏ। ଆଉ ଏଇଟା ମହାପ୍ରଭୁ ଘରେ ଲିଜା ଭୋଗ ଲଗେଇଥିଲାନ। ଏଇଟା ମୋର୍ ମା ଘରର୍ ମହାପ୍ରଭୁ ଘର ଦେଖୁନ୍, ପୁରା ବଢ଼ିଆ ଛୋଟିଆଟେ ଅଛେ, ବଢ଼ିଆ ସେ ଇଏ ଅଛେ। ଆଉ ଏଇଟା କଦଲୀ ପତର ମଗା ହେଲା, କଦଲୀ ପତର ଥି ଭୋଗ ଲଗେଇଛେ ଏନ୍ତାକରି। ଆଉ ତିନି ଜଣ ଅଛନ୍, ଖାଇଦେବେ। ଏଇଟା ସବୁ ନୂଆ ଖାଇବା ଇ ହାତେ ଧରାବେ, ନୂଆ ଖାଇବାର୍ ଲାଗି ରେଡ଼ି ହେଲେନ। ଏଇଟା କ୍ୟାମେରା ଧରବା ସ୍ୱାତି। ଆଉ ଏଇ ଚାଉଳ ଦଉଛନ୍, ନୂଆ ଚାଉଳ। ଆଉ ବାପା ତ ନାଇନ, ବାପା ଥିଲେ ବାପା ଦେତେ। ଆଉ ଏଇଟା ଆମର୍ ଆଡ଼େ ଏନ୍ତା ଦେସନ୍ ବୋଲେ ଧରସନ୍। ଏଇଟା ବୁବୁନ ମୁଖା ଅଗ୍ନି ଦେଇଥିଲା କିନି ବୋଲେ ହେଥିର୍ ଲାଗି ଇଏ ଦେଇ ଦଉଛନ୍। ଏଇଟା ଟିକେ ଦିଅ, ଟିକେ ଦିଅ କରୁଛେ ଏଟା। ଆଉ ପଞ୍ଚାମୃତ ସବୁ ମିଶିଛେ ନା, ଚାଉଳ ଟିକେ ବାଗି ଦିଅ ବୋଲୁଛେ। ଆଉ ଏଇଟା ୟୁଗକେ ଦେଖ, ୟଂଶ ତ ଭାତ ନାଇଁ ଖାଇବା ନା, ବୋଲେ ହେଥିର୍ ଲାଗି ୟୁଗ ବାପା ବସିଛନ୍ ମୋର୍। ଆଉ ମୋର୍ ବାପା ତ ହେନ ଫଟୋରେ ଅଛନ୍। ସବୁବେଲେ ମୋର୍ ବାପାର ଆଶୀର୍ବାଦ ଅଛେ ଆମର୍ ଘରେ, ଆମମାନଙ୍କର ପ୍ରତି। ଆମର୍ ଘରେ ବି ଏନ୍ତା ମୋର୍ ବାପା ସବୁବେଲେ ଆଶୀର୍ବାଦ ଦଉଥାଉନ୍। ଆଉ ସବୁ ଜିନିଷଟା ଯେତେ କଷ୍ଟ ଆସୁ, ସବୁ ଆସୁ, ଯେତେ ଯାହା ଆସୁ, ସବୁ ସୁରୁଖୁରୁରେ ନିପଟି ଯାଉ ଭଗବାନଙ୍କର ଆଶୀର୍ବାଦ। ମୋର୍ ବାପାର ପୂର୍ବପୁରୁଷର ଆଶୀର୍ବାଦ ନାଇଁ ରହିଲେ ନା ଘରେ ବହୁତ ଅସୁବିଧା ହେସି ବସନ୍। ଆଉ କେନ୍ ମାନେ ବିଶ୍ୱାସ କରସନ୍, କେନ୍ ମାନେ ନାଇଁ, ମୁଇଁ ତ ନି ଜାନି। ମୋର୍ ତ ବିଶ୍ୱାସ ଅଛି ସବୁ ଜିନିଷରେ, ଇନ ବି ସେନ ବି। ଆଉ ପୂର୍ବପୁରୁଷର ଆଶୀର୍ବାଦଟା ବହୁତ ଜରୁରୀ ଏ। ଏଇଟା ମୁଣ୍ଡିଆ ମୁଣ୍ଡି ମାରବାର୍ ଚାଲିଛେ। ଏଇଟା ଭୁବନ ମାରଲା, ସମସ୍ତଙ୍କୁ ବଡ଼ମାନଙ୍କୁ ମାରୁଛେ, ମତେ ବି ଆଜି ମାରସି ଏଟା। ମୁଇଁ କ୍ୟାମେରା ଧରିଥିଲି ନା, ହେଥିର୍ ଲାଗି। ଆର୍ ଲିଜା ବି ଏଇଟା ବାପାଙ୍କୁ ପହଲା ମୁଣ୍ଡିଆ ମାରିଗଲା ଏଟା। ଆଉ ମହାପ୍ରଭୁ ମୁଣ୍ଡିଆ ମାରିକିନା ମାକେ ଫେର୍ ମାରବା। ଆଉ ଏଇଟା ମା ତ ଚାଲି ବୁଲି ନାଇଁ ପାରେ ଜାନିଛନ୍, ଏଟା ହାତ ଧୋଉଛେ, ହେଟା ଲିଜା ଇଏ କରିଦଉଛେ। ୟୁଗ କେନ୍ତା ବସି ଦେଖ, ୟୁଗ ବି ସବୁ ଜିନିଷ ଖାଇଦେଲା। ଆମର୍ ଛୁଆମାନେ ହେଲେ ବାପରେ ନି କହନ, ଏତ୍କି ଉତ୍ପାତ ଯେ ପୁରା ହଇରାଣ କରିକି ରଖିଦେସନ୍। ଲିଜା ବି ସମସ୍ତଙ୍କୁ ଏଇଟା ମୁଣ୍ଡିଆ ମାରୁଛେ। ସମ୍ବଲପୁରୀ ଶାଢ଼ୀ ଗୋଟେ ପିନ୍ଧିଦେଇଛେ। ବହୁତ କାମ କରିପାରସି ରେ ବୁଆ, ସେ ପାରସି ନ କେନ୍ତା କରି କେତେ ଝଟପଟ ଝଟପଟ କରିଦେବା ଆମର୍ ସାଥୀ, କେନ୍ତା କି ସବୁ ଜିନିଷ ହେନ୍ତା ସବୁ ଜିନିଷ କରି ପକାସି। ଆଉ ଏଇଟା ଫଟୋ, ୟଂଶ ବାପା ଶୋଇ ପଡ଼ିଛନ୍, ଏଇଟା ଫଟୋ ସୁଟ୍ ଚାଲିଥିଲା।
ଆଉ ଉଠାଲେ ବି ନି ଉଠୁଥିଲା, ଆଉ ନିଜେ ଶୋଇଥିଲା ନା, ଟିକେ ବାକି ଉଠଲା। ଆଉ ଏଇଟା ଫଟୋ ଉଠା ହେଲା, ତାଙ୍କର ଫ୍ୟାମିଲି ଫଟୋ। ମୋର୍ ବାପାର କମି ତ ସବୁବେଲେ ମେହସୁସ୍ ହେବା, କାଁ କର୍ମା, ଆଉ କମି ତ ହେବା, ଆଉ କିଛି ତ କରି ନାଇଁ ହୁଏ ସେଥି। ଲେକିନ୍ ସବୁବେଲେ ଅଛନ୍ ଫଟୋ ଦେଖିଲେ ସବୁବେଲେ ମୁଇଁ ଭାବୁଛି ମୋର୍ ବାପା ଅଛନ୍। ମୁଇଁ ଆଖି ବନ୍ଦ କଲେ ମୋର୍ ବାପାକେ ଦେଖ୍ସି ସବୁବେଲେ। ମୋର୍ ବୋଲେ ମୋର୍ ପାଖେ ପାଖେ ଅଛନ୍ ଲାଗ୍ସି ମତେ କେନ୍ତା ଯେ। ଆଉ ଏଇଟା ଫଟୋ ଉଠଉଛନ୍। ତାର୍ ପରେ ଆମେ ଏରା ରିତ୍ ଧରିଥିଲା ଆମେ ତାପରେ ମୋର୍ ବଡ଼ମା ଘରକେ ଯିମୁ, ସେନର୍ ଭିଡ଼ିଓ ବି ଆପଣଙ୍କୁ ଦେଖ୍ବାର୍ ଲାଗି ମିଲ୍ବା। ଆଉ ଏଇଟା ରିତ୍, ଇଏ ୟୁଗ ଆଉ ମିତ୍ ବଲ୍ ଖେଲୁଥିଲେ। ଆଉ ଏଇଟା ଆମର୍ ୟନ୍ସକେ ରିତ୍ ଧରିଥିଲା। ଏନ୍ତାକେ ତ ଟାଇମ୍ ପାସ୍ ହେଇଗଲା। ଏଇଟା ବାହାରି ଗଲୁ ମୋର୍ ବଡ଼ମା ଘରକେ। ଆଉ ତାପରେ ଏଇଟା ଆମେ ସଭେ ନାଇଁ ଯିବା, ଏଇଟା ମୁଇଁ ଆଉ ସ୍ୱାତି ଆଉ ଶେଖର, ରିତ୍, ୟୁଗ ଇଏ ଗାଡ଼ି ଚଲେଇକି ଯାଉଛନ୍। ପୁନ୍ ପୁନ୍ ଘରେ ସମଲେଇ ମନ୍ଦିର ଯିବେ, ଆଉ ପଛେକା ସେମାନେ ଯିବେ ବେସନ ଥେଇନ। ଏଇଟା ମୋର୍ ବଡ଼ମା ଘର ପହଞ୍ଚି ଗଲୁ। ମୋର୍ ବଡ଼ମା ଘର ତ ବହୁତ ଥର ମୁଇଁ ଦେଖେଇଛେଁ ଆପଣମାନଙ୍କୁ, ଦେଖି ସାରିଛନ୍ ଆପଣମାନେ ବହୁତ ଥର। ଆଉ ଆଗ ବାହାରେ ଗାର୍ଡ଼େନ୍ ଥିଲା, ବହୁତ ବଢ଼ିଆ ଗାର୍ଡ଼େନ୍। ଆମେ ଆଗ ରହୁଥିଲୁ ଇନ, ବୋଲେ ଆସୁଥିଲୁ ଯାଉଥିଲୁ। ମୁଇଁ ତ ମୋର୍ ବଡ଼ମା କେତେ ରହିଛେଁ ବି ସାନ ଥିଲା ବେଲେ, ବହୁତ କଥା ଅଛି। ଆମର୍ ୟୁଗ ବାପାକେ ଦେଖୁନ୍, ଗେଟ୍ ଖୋଲିକି ସିଧା ପଲେଇ ଗଲାନ। ତାପରେ ଏଇଟା ମୁଇଁ ଯାଉଛେଁ। ଆଜି ମୋର୍ ଡ୍ରେସ୍ଟା ଟିକେ ଢିଲା ଢିଲା ହେଇଯାଇଛେ, ଚଲ୍ବା, ପିନ୍ଧିଦେଲି, ପଲେଇ ଆଇଲି। ଗୋଟେ ଆସ୍ବାର୍ ଅଛେ, ମୁଇଁ ଯେନ୍ତା ହେଲେ ଆଏସି ଭେଟ୍ ହେଇ। ଆଉ ଆଜି ଏକା ଆମେ ପଳାମା ବୋଲି କହୁଥିଲେ, ଫେର୍ ସକାଲୁ ବାହାରିକି ଯିମୁ ବୋଲି କଥା ହେଲୁ। ଆଉ ଏଇଟା ଗୋଟେ ବାଟର୍ ରୁମ୍ଟେ ଅଛେ ଭିତରେ। ଏଇଟା ମୋର୍ ବଡ଼ମାକେ ଦେଖୁନ୍ ବସିଛନ୍, ମୁଇଁ ବି ବସିଛେଁ। ମୋର୍ ନାନୀ, ମୋର୍ ସେ ଭାଇ ଆଉ ଭାଇବ ଆସିଥିଲେ। ମୋର୍ ଭାଇବ ହେନ ଅଛେ, ହଁ, ଏଟାଟା ବାହାରୁଛେ କାହିଁ ଗୋଟେ ଆଉ ଯାଉଥିଲା। ମୋର୍ ଭାଇ ଇଆଡ଼େ ବସିଥିଲା ଆଉ ତାର୍ ବାର୍ଥଡେ ଥିଲା ଆଜି, ମାନସ ଯେନ୍ କହେସନ୍। ମୋର୍ ରାନାନୀ, ଏଇଟା ରାନାନୀ ଆନ୍, ଇଏ ଆମେ 2 ମାସ ସାନ ବଡ଼। ଏଇଟା ମୋର୍ ଗଇଁଆନ୍ ଜଇଁ ଆଉ ବସିଛନ୍, ଏଇଟା କଥାବାର୍ତ୍ତା ହଉଥିଲୁ ସବୁ। ଏଇଟା ମୋର୍ ବଡ଼ବାପା। ଆଉ ଏନ୍ତା ସମସ୍ତଙ୍କୁ ତ ମୁଇଁ ଦେଖେଇଛେଁ ଆଗରୁ ବି ଆପଣମାନଙ୍କୁ। ଭଲ୍ ଲାଗ୍ସି ନା ଏନ୍ତା ବୋଲେ କେଭେ ମୁଇଁ ତ ପ୍ରାୟ ନାଇଁ ଯାଏ, ବର୍ଷକ ଥରେ ଯିମି ଯେ କାଁ ଯେ ଭେଟ୍ ହେଇ ନାଇଁ ଯିମି ବୋଲି ଭାବସିଁ। ଏଇଟା କାଣା କାଣା ମୋର୍ ନାନୀ କେତେ ଶୁଖି ଯାଇଛନ୍, ପୁରା ବଢ଼ିଆ ଦିଶୁଛନ୍। ମୁଇଁ କେବେ ଶୁଖ୍ମି ବୋଲି ମୁଇଁ ଚିନ୍ତା
ଭିଡ଼ିଓ ନି ବନାଇବା, ଦୂର ଫୁଲ ଫଟୋ ଉଠାବି, ମୁଡ ଉପର କର, ଫୁଲ ଫଟୋ ଉଠାବି। ନାଇଁ କରବାର ଭିଡ଼ିଓ, ମୁଇଁ ଫଟୋ ହିଁ ଉଠଉଛେ।
ଏଇଟା ସେ ମୋର୍ ନାନୀର୍ ପୁଅ ଆଉ ରିତ୍ ଆମର୍ ଏକା ଦିଶୁଛନ୍ ଯେ ମୋର୍ ଜୋଇଁ କହୁଥିଲେ ପୁରା ଏକା ଦିଶୁଛନ୍ ଦେଖ ବୋଲି। ହେଥିଲାଗି ଭିଡ଼ିଓଟା ତାର୍ ମା ଫଟୋ ଉଠାମି ବୋଲି ଭିଡ଼ିଓ ଟିକେ କରଲା ଯେ ରଡ଼ୁଥିଲା ଏଟା, ତମେ ଭିଡ଼ିଓ କରୁଛ ବୋଲି। ଏଟା ଖେଲୁଥିଲେ ଦୁଇ ଜଣ। ଆଉ ତାପରେ ଆମେ ହେନୁ ବାହାରିକିରି ପଳେଇ ଆସ୍ଲୁ। ଏଇଟା ବାଏ ବାଏ କହୁଛନ୍ ଏଇଟା। ଆଉ ତାପରେ ଘରକେ ଆଇଲୁ, ଘରେ ଖାଇଲୁ ପିଇଲୁ ଟିକେ। ଆଜିକା ବାହାରିକି ଆମା ବୋଲି କହୁଥିଲେ, ପ୍ୟାକିଂ ଫ୍ୟାକିଂ କିଛି ନାଇଁ କରିଥି, ଡେରି ହେଇଥିଲା ନ। ମୁଇଁ ଫେର୍ ବି ପଲାମା ଭାବୁଥିଲି। ରାତି ରାତି ହେବା ଫେର୍ ଡର, ରାତି ଅନ୍ଧାରେ ମୋତେ ଟିକେ ଭଲ୍ ନାଇଁ ଲାଗେ। ଉଜଲ ସକାଳୁ ପଛେ ମୁଇଁ ତ 7, 7:30 ରେଡ଼ି ହେଇଥିଲି ନ, ଇମାନେ ପଛେ ଲେଟ୍ କଲେ ବାହାରୁ ବାହାରୁ। ଫେର୍ ବି ଆସ୍ଲା ପରେ ୟୁକେ ଆମର୍ ୟନ୍ସକେ ଦେଖୁନ୍। ଆଉ ଫଟୋ ମାନେ ମୁଇଁ କେତେଟା ଦେଇ ଦେଇଛେଁ, ଦେଖୁନ୍, ଉଠେଇଥିଲୁ। ଆଉ ମୋର୍ ବଡ଼ମା ଘରେ ବି ଉଠେଇଥିଲୁ। ଏଇଟା ଦେଖୁନ୍, ଏଇଟା ଦେବେ ତାର୍ ଇନଷ୍ଟାଗ୍ରାମରେ ବି ଫଟୋ ଛାଡ଼୍ସି, ବହୁତ ଲୋକ ଦେଖି ବି ଥିବେ। ଆଉ ଦୁଇ ଜଣକେ ଦେଖୁନ୍, କିଏ କହେବା କାଁ ଅଲଗା ବୋଲି, ପୁରା ଦୁଇ ଭାଇ ଏନ୍ତା ଦିଶୁଛନ୍ ପୁରା ସେମ୍ ଟୁ ସେମ୍। ଦେବ ତ ଶୁଖି ଯାଇଛେ କେତନି କେତେ। ଆଉ ଏଇଟା ନାନୀ ମୁଇଁ 2 ମାସ ସାନ ବଡ଼। ଆମେ ସାନ ଥିଲା ବେଳେ ବହୁତ ଗପ ଅଛେ, ବହୁତ କିଛି କିସ୍ସା ଅଛି। କେତେବେଳେ ହେବା ବେଲେ ମୁଇଁ ଆପଣଙ୍କ ସାଙ୍ଗେ ବସବି ଆଉ ଜଣାବି। ଆଉ ଏଇଟା ଦେଖୁନ୍, ଏଇଟା ଫଟୋ ମାନେ ଉଠାଲୁ। ଏଇଟା ନୀରା ତା ଝିଅ, ତା ଝିଅକେ ବିହା କଲାନ। ତା ଝିଅ ବିହାରେ ଯିବା ବହୁତ ଇଚ୍ଛା ଥିଲା, ଯାଇ ନାଇଁ ହେଲା। ଠିକ୍ ଅଛି, ଆଜି ବ୍ଲଗ୍ ରଖୁଛେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ। ରହୁଛେ, ଆଜି ବ୍ଲଗ୍ କେନ ରଖୁଛେ, ବାଏ।